ଆମ ଘର ସାଲନିଆ। ଆଉ ମୁଁ 5 ନମ୍ବର ୱାର୍ଡ଼ରୁ ଆସିଛି। ଆମର ବାପା ରାସ୍ତା କାମ କରୁଥିଲେ, ଆମେ ଘରେ ଥିନୁ। ତାଙ୍କ ପାଟି ମୁଣ୍ଡ ଶୁଣିକି ଆମେ ଦୌଡ଼ିକି ଗନୁ। ଦୌଡ଼ିକି ଯାଇ ଆମେ ଯେତେବେଳେ ଛଡ଼ାଛଡ଼ି କରିଛୁ, ସାର୍ ମୋତେ ପେଲିଦେଲେ, ଗୋଟେ ଚାପୁଡ଼ା ମାରିଲେ। ତମେ ସବୁ ପକ୍କା ରାସ୍ତା କରିବ, ତମେ ପକ୍କା ରାସ୍ତାରେ ଚାଲିବ କହି ସାର୍ ମୋତେ ପେଲି ଦେଇ ଗୋଟେ ଚାପୁଡ଼ା ମାରିଛନ୍ତି। ଆମର ସେ ଯେଉଁ ମାନସ ବେହେରା, ସିଏ ପୁଣି ଗୋଟେ ବାଡ଼ି ଭାଙ୍ଗିକି ଆସିଥିଲେ ମାରିବାକୁ। ଆମର ସାମ୍ବା ଅଭିମନ୍ୟୁ, ସିଏ ଖାଲି ଭାଷା ଖରାପ କରିକି ଶୋଧୁଛନ୍ତି। ରାସ୍ତା କାମ ଆମେ କରେଇଦେବୁନୁ, ରାସ୍ତା କାମ ଆମ ଦୁଆର ମୁହଁରେ ଆମେ କରିମୁ, ସେଠି ଆମେ କରେଇ ଦେବୁନୁ। ସେ ଟଙ୍କା ମାଗୁଛନ୍ତି, କହୁଛନ୍ତି ଆମକୁ ଟଙ୍କା ଦେଇକି ତମେ କାମ କର। ସେଥିପାଇଁ ଥାନାକୁ ଆସିଛୁ, ସାର୍ ଯାହା କରିବେ ଆଉ।
ମୁଁ ଆଜ୍ଞା ଗୋଟେ ଜିଲ୍ଲା ପରିଷଦ ୟାର୍ଡ଼ରୁ ଗୋଟେ କାମ ଆଣିଥିଲି, ଆଣିକି କାମ ଆରମ୍ଭ କରିଛି। ଆସିଲେ ଇଏ ଆମ ଶାଳିନିଆ ପିଲା ଆସିକି ମୋତେ ବିରୋଧ କଲେ। ବିରୋଧ କଲା ପରେ ମୁଁ ତାଙ୍କୁ ପଚାରିଲି, କ'ଣ ପାଇଁ ବିରୋଧ କରୁଛନ୍ ଆଉ କ'ଣ ପାଇଁ ବିରୋଧ କରୁଛ? ସେଠୁ ସେ କହିଲେ, ଆମର ପଇସା 40,000 ବାକି ଅଛି, 40,000 ଦେଇକି ତୁ କାମ କର। ମୁଁ କହିଲି, 40,000 ଯଦି ତାଙ୍କ କତିରୁ ବାକି ଅଛି, ତୁମେ ତାଙ୍କ କତିରୁ ଯାଇକି ବୁଝିବ, ଆଉ ମୁଁ କାହିଁକି କାମ ବିରୋଧ କରିବି? ମୁଁ ବନ୍ଦ କରିବି ନାହିଁ। ମୁଁ ସେଇଠୁ ବନ୍ଦ କରିନାହିଁ ଯେତେବେଳେ, ସେଠୁ ଆସିକି ମୋତେ ଦୁର୍ବାର ମାରିକି ମୋ ଦାନ୍ତ ଫାନ୍ତ ଭାଙ୍ଗି ଦେଇଛନ୍ତି।
କିଏ କିଏ ମାରିଛନ୍ତି?
ମାନସ ବେହେରା ଆଉ ଯେଉଁ ଅଭିମନ୍ୟୁ ଜେନା ତା ନାଁ, ସିଏ ବେଶୀ ମୋତେ ପଇସା ମାଗୁଛି। ମାନେ ମୁଁ ପଇସା ଦେବିନି। ସିଏ ତାଙ୍କ ଡାକିକି ଆଣିକି ପିଲା, ସେ ଆଉ ଅନ୍ୟାନ୍ୟ ପିଲା ମୋତେ 2 ଜଣ ମାରିଛନ୍ତି। ମୋତେ ମାରିଛନ୍ତି ସେ ଅଭିମନ୍ୟୁ ଜେନା ଆଉ ଇଏ ମାନସ ବେହେରା।